ସେହି ଅକ୍ଟୋବର ସେହି 29, ପଛକୁ ପଛ ତିନି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। କଟକଣାକୁ ଫୁ କରି ଦୀପାବଳିରେ ଢୋଢା ଫୁଟାଇଲେ ବାଣ, ଚରମ ସୀମାରେ ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ବି ଟପିଗଲା ଟ୍ୱିନ୍ ସିଟିର ସ୍ଥିତି। ଏପଟେ କିଟ୍ ରାସ୍ତାରେ ଛାତ୍ରଙ୍କ ଉତ୍ପାତ, ବିପଜ୍ଜନକ ବାଣ ଫୁଟା ଭିଜୁଆଲ ଭାଇରାଲ, ପୋଲିସ ପହଞ୍ଚି ସ୍ଥିତି କଲା ନିୟନ୍ତ୍ରଣ। ବିଜେପି ଲିଡର ପୀତବାସ ହତ୍ୟା ପଛରେ କିଏ? ବ୍ରହ୍ମପୁରର ଚର୍ଚ୍ଚିତ ନେତା ଓ କର୍ପୋରେଟର ସହ ଛାତ୍ର ନେତାଙ୍କୁ ପୋଲିସର ଜେରା ପରେ ବଢ଼ିଛି ଚର୍ଚ୍ଚା। ଆଇଜିଙ୍କ ସୂଚନା, 2 ଦିନ ଭିତରେ ଖୁଲାସା କରିବେ ଏସ୍ପି। ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପୀତବାସଙ୍କ ଭାଇଙ୍କ ଗୁହାରି। କେଉଁଠି ମାମୁଁଘର, କେଉଁଠି ସନ୍ତାନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ବିଜେପି ବିଧାୟକ ନିହାର ମହାନନ୍ଦଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ସ୍ନେହାଙ୍ଗିନୀ କହିଲେ, ପବ୍ଲିକ ଡୋମେନ୍ରେ ଅଛି ସବୁ ତଥ୍ୟ। ବିଗିଡ଼ି ଗଲାଣି କଟକ ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା। 3 ମାସ ହେଲା ଅଚଳ ଡିଜିଟାଲ ଏକ୍ସରେ ଓ ଆନାସ୍ଥେସିଆ ଭଳି 90ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମେସିନ୍। କାମ କରୁନି ଭେଣ୍ଟିଲେଟର। ଘରୋଇ ସଂସ୍ଥାର ଶୋଷଣରେ କେତେ ହନ୍ତସନ୍ତ ରୋଗୀ, ଦେଖିବା ରିପୋର୍ଟ। ପାର୍ଟ ପ୍ଲଟ୍ କିଣାବିକାରେ ବଡ଼ ଜାଲିଆତି। 2014ରୁ 24 ରେଜିଷ୍ଟ୍ରେସନ ବନ୍ଦ ଥିବାବେଳେ ଶତାଧିକ ପାର୍ଟ ପ୍ଲଟ୍ ପଞ୍ଜୀକରଣ କରି ଫସିଲେ ଅଫିସର। ଚାର୍ଜ ଫ୍ରେମ୍ କରି 300 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।